ଦୀପାଳି ବନାମ ଟଙ୍କଧର, ସରଗରମ ଝାରସୁଗୁଡ଼ା ରାଜନୀତି। ପାଉଁଶ ପରେ ହାର୍ଟ ହସ୍ପିଟାଲକୁ ନେଇ ମୁହାଁମୁହିଁ ହେଲେ ଦୀପାଳି ଓ ଟଙ୍କ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, ମେଡିକାଲ ନିର୍ମାଣ କରି କାମ ସାରିଦେଇଥିଲେ ତତ୍କାଳୀନ ସରକାର। କମ୍ପୁଛି ଝାରସୁଗୁଡ଼ା ରାଜନୀତି, ଚାଲିଛି ବିକାଶର ବାଦୀପାଲା। କିଏ ନେବ ଶ୍ରେୟ ତାକୁ ନେଇ ପୂର୍ବତନ ବିଧାୟକ ଓ ବର୍ତ୍ତମାନର ବିଧାୟକଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ବିଜେଡିର ପୂର୍ବତନ ବିଧାୟକ ଦୀପାଳି ଦାସ ଏହି ପ୍ରକଳ୍ପର ଶ୍ରେୟ ନେବାକୁ ଆଗେଇ ଆସିଛନ୍ତି। ଦୀପାଳି ଦାବି କରିଛନ୍ତି, ସ୍ୱର୍ଗତ ନବ ଦାସଙ୍କ ସ୍ୱପ୍ନର ପ୍ରକଳ୍ପ ଭାବେ ଏହି ହସ୍ପିଟାଲ ଗଢ଼ି ଉଠିଥିଲା। ଆଉ ବିଜେଡି ସରକାର ଅମଳରେ ଏହାର ଭବନ ନିର୍ମାଣ, ଯନ୍ତ୍ରପାତି ସ୍ଥାପନ ଓ ପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସରକାର କେବଳ ପୂର୍ବ ସରକାରଙ୍କ କାର୍ଯ୍ୟରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି ଏବଂ ଦୀପାଳିଙ୍କୁ କରିଛନ୍ତି କଡ଼ା କାଉଣ୍ଟର। ଟଙ୍କଧର କହିଛନ୍ତି, ବର୍ଷ ବର୍ଷ ଧରି ହସ୍ପିଟାଲକୁ ଚାଲୁ କରିପାରୁନଥିବା ଲୋକେ ଏବେ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି।
କି ଝାରସୁଗୁଡ଼ା ବିଧାୟକ ପୁରା ଫୁଲ ପ୍ରଚେଷ୍ଟାରେ ଅଛନ୍ ଯେ ହାର୍ଟ ହସ୍ପିଟାଲ କେ ଆଉ ଥରେ ପେଣ୍ଟିଂ କରିକିନା, ଫିତା କାଟିକିନା, ବଢ଼େଟେ ଇଭେଣ୍ଟ କରିକିନା ତାକେ ବତାବେ ଯେ ଏଇଟା ମୁଇଁ କରିଛେ କହି। ମୁଇଁ ଆଜି ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ, ଆପଣ ଅଲଗା ମାନଙ୍କର ପରିଶ୍ରମରେ ଆଉ କେତେ ଦିନ ରାଜନୀତି କରିବେ? ଅଲଗା ମାନଙ୍କର କାମ କେ ନିଜର କାମ କହିକିନା ଆଉ କେତେ ଦିନ ତକ ଆପଣ ଆଗକେ ବଢିବେ? ଆପଣଙ୍କର ଅସ୍ତିତ୍ୱ କାଣା?
ଯେଉଁମାନେ ଆଜି ଦିସ୍ତା ଦିସ୍ତା କାଗଜ ଦେଖାଉଛନ୍ତି ଯେ ଏଇ ଡେଟ୍ରେ ଏଇଟା ହେଇଥିଲା, ସେ ଡେଟ୍ରେ ସେଇଟା ହେଇଥିଲା, ମୋର ପ୍ରଶ୍ନ ତାହେଲେ ଏତେ ଦିନ ଧରିକରି ସେଇ ବିଭାଗର ମନ୍ତ୍ରୀ ଥିଲେ, ଆରମ୍ଭ କାହିଁକି କରିପାରିନଥିଲେ? ଲୋକେ ତ ଟ୍ରିଟମେଣ୍ଟ ପାଇନଥିଲେ, ଦୀର୍ଘ ଦିନ ଧରିକରି ସେ ବିଭାଗର ମନ୍ତ୍ରୀ ଥିଲେ। ଏବଂ ଏଠି ଶ୍ରେୟ ନେବାର କଥା ନାହିଁ, ଝାରସୁଗୁଡ଼ା ଲୋକଙ୍କର ସେବାରେ ସେଟା ଲାଗିପାରିଥିଲା କି? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 2 ବର୍ଷ ଭିତରେ ତାକୁ ଅପରେସନାଲ ହେବା ପାଇଁ ଆମେ ଚେଷ୍ଟା କଲୁ, ଆଜି ଅପରେସନାଲ ହେବାକୁ ଯାଉଛି। ଏଥିରେ ଝାରସୁଗୁଡ଼ା ଲୋକଙ୍କର ଯେତେବେଳେ ସୁବିଧା ହେବାକୁ ଯାଉଛି, ଏତେ ପେଟରେ ଦରଦ କାହିଁକି ହେଉଛି ଶ୍ରେୟ ନେବା ପାଇଁ?
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ କେବଳ ଭବନ ନିର୍ମାଣ କରିଦେଲେ ହସ୍ପିଟାଲ ହୁଏ ନାହିଁ, ବରଂ ଲୋକଙ୍କୁ ପ୍ରକୃତ ଚିକିତ୍ସା ସେବା ମିଳିବା ହିଁ ସବୁଠାରୁ ବଡ଼ କଥା। ସରକାର ହସ୍ପିଟାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଜନସାଧାରଣଙ୍କୁ ସମର୍ପଣ କରିବାକୁ ପଦକ୍ଷେପ ନେଇଛନ୍ତି।
ଆମ ବିଭାଗ ତରଫରୁ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାହେଇଥିଲା ଏବଂ ଆମେ ଆଶା ରଖୁଛୁ ଯେ ଯେଉଁ ପୂର୍ତ୍ତି ଅବସର ଯେଉଁଦିନ ତାକୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ଏଇଟା ଗୋଟେ ଝାରସୁଗୁଡ଼ାବାସୀଙ୍କ ପାଇଁ ଏ ଯେଉଁ ସରକାରର 2 ବର୍ଷର ଉପଲବ୍ଧିରୁ ସବୁଠାରୁ ବଡ଼ ଉପହାର।
ବିକାଶର ବାଦୀପାଲା ରାଜନୀତି ଭିତରେ ପ୍ରଶ୍ନ, ଯଦି 2024ରେ ହାର୍ଟ ହସ୍ପିଟାଲ ଉଦ୍ଘାଟନ ହୋଇଥିଲା, ତେବେ ସେହି ସମୟରୁ ରୋଗୀ ସେବା କାହିଁକି ଆରମ୍ଭ ହୋଇନଥିଲା? କାହିଁକି ଝାରସୁଗୁଡ଼ାର ହୃଦୟ ରୋଗୀମାନଙ୍କୁ ବୁର୍ଲା, କଟକ ଓ ଭୁବନେଶ୍ୱର ଯିବାକୁ ପଡୁଥିଲା? ଏହି ଦୀର୍ଘ ବିଳମ୍ବ ପାଇଁ ପ୍ରକୃତରେ ଦାୟୀ କିଏ? ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।